ଘରେ କେହି ନଥିବା ବେଳେ କଳାକନା ବୁଲାଇଲା ଲୁଟେରା। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଛୁ ମାରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଲୁଟେରାଙ୍କ ରାଜ। ଯେତେବେଳେ ପାରୁଛନ୍ତି ଘର ଭିତରେ ପଶି ଯାଉଛନ୍ତି। ଯେଉଁ ଘରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଅଛି, ସେଇ ଘରକୁ ଏମାନେ କରୁଛନ୍ତି ଟାର୍ଗେଟ। ଲୁଚି ଲୁଚି ରହୁଛନ୍ତି ଆଉ ମୌକାକୁ ଖୋଜୁଛନ୍ତି। ଆଉ ଯେତେବେଳେ ମୌକା ମିଳିଯାଉଛି, ସେତେବେଳେ ଘରେ ପଶି ସବୁ ଲୁଟି ନେଇ କଳାକନା ବୁଲାଇ ଆଖି ପିଛୁଳାକେ ଚାଲିଯାଉଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସୁଛି ଏମିତି ଏକ ଲୁଟ୍, ଯାହାକୁ ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଘର ଲୋକେ ଯାତ୍ରା ଦେଖୁଥିବା ବେଳେ ଘର ଭିତରେ ଚୋର ପଶି ନେଇଗଲା ଲକ୍ଷାଧିକ ଟଙ୍କାରୁ ଅଧିକ ସୁନା ଅଳଙ୍କାର। ହଁ ଆଜ୍ଞା, ଘରେ କେହି ନଥିବା ବେଳେ କଳାକନା ବୁଲାଇଲା ଲୁଟେରା। ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ କେହି ନଥିଲେ, ଆଉ ତାର ଫାଇଦା ନେଇ ଲୁଟେରାମାନେ 20 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇ ଫେରାର ହୋଇଛନ୍ତି। ଏପଟେ ସିସିଟିଭିରେ କଏଦ ହୋଇଛି ଚୋରିର ଭୟଙ୍କର ଦୃଶ୍ୟ। ଏଭଳି ଘଟଣା ଘଟିଛି ନୀଳଗିରି କାଂଶ ପଞ୍ଚାୟତ କୁଲ୍ହାପାଳ ଗାଁରେ। ପ୍ରଶାନ୍ତ ମହାନ୍ତିଙ୍କ ଘରେ ସମସ୍ତେ ଯାଇଥିଲେ ଯାତ୍ରା ଦେଖିବାକୁ। ଗାଁରେ ଯାତ୍ରାପାଟି ପଡ଼ିଥିବା ବେଳେ ପରିବାରର ଲୋକେ ଯାତ୍ରା ଦେଖୁଥିଲେ। ପରେ ଫେରିଲା ବେଳକୁ ଘରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିଲା। ଘର ଭିତରକୁ ଯିବାବେଳେ ସମସ୍ତ ଗଡରେଜର ତାଲା ଭଙ୍ଗା ଯାଇଥିଲା। ଚାରୋଟି ହାର, 14ଟି ମୁଦି, 800 ଗ୍ରାମର ରୂପା, ଅନ୍ୟାନ୍ୟ ସୁନା ଅଳଙ୍କାର ଲୁଟି ନେଇ ଚୋର ଚମ୍ପଟ ମାରିଥିଲେ। ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଚୋରଙ୍କୁ ଧରିବା ପାଇଁ ଚଳାଇଛି ତଦନ୍ତ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।